ମଦନୀତି ଦୁର୍ନୀତି ଅଭିଯୋଗ ମାମଲା, ସିବିଆଇରେ ହାଜର ହେବାକୁ ଶୋଭାଯାତ୍ରାରେ ଯାଉଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ହାଜର ପରେ ଜେରା କରିବ ତଦନ୍ତକାରୀ ସଂସ୍ଥା। ଗତ 19ରେ ହାଜର ପାଇଁ ସିବିଆଇ ନୋଟିସ୍ ପରେ ସପ୍ତାହେ ସମୟ ମାଗିଥିଲେ ସିସୋଦିଆ। ଛତିଶଗଡ଼ରେ ଲାଲବାହିନୀ ଟାର୍ଗେଟରେ ଯବାନ। ନାରାୟଣପୁର ଜିଲ୍ଲା ଓର୍ଛା ଅଞ୍ଚଳରେ କମ୍ବିଂ ବେଳେ ନକ୍ସଲ ବିଛାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଶହୀଦ। ଗତକାଲି ସୁକମାରେ ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ 3 ସୁରକ୍ଷାକର୍ମୀ। ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ଲିକ୍ ମାମଲା, ଚାରିଦିନିଆ ରିମାଣ୍ଡରେ ହନିଟ୍ରାପ୍ ଅଭିଯୁକ୍ତ ବାବୁରାମ ଦେ। ସମ୍ପତ୍ତି, ଟଙ୍କା କାରବାର ଓ ତଥ୍ୟ ଲିକ୍ ସମ୍ପର୍କରେ ତଥ୍ୟ ଆଦାୟ କରିବ ବାଲେଶ୍ୱର ପୋଲିସ। ଟେକ୍ନିକାଲ ଅଫିସର ବାବୁରାମ ବିରୋଧରେ ଲାଗିଛି ଦେଶଦ୍ରୋହ ସହ ଅଫିସିଆଲ ସିକ୍ରେଟ ଆକ୍ଟ ବ୍ରିଚ୍ ଭଳି ସଙ୍ଗୀନ ଦଫା। ଜଳୁଛି ଗଞ୍ଜାମ ଦକ୍ଷିଣ ଘୁମୁସର ବନଖଣ୍ଡର ଅନେକ ଜଙ୍ଗଲ। 3 ଦିନ ହେଲା ନିଆଁ ଲାଗିଥିବାରୁ ପୋଡ଼ି ପାଉଁଶ ହୋଇଗଲାଣି ଅନେକ ଗଛପତ୍ର। ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ଡେଉଁଛି ନିଆଁ। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ରାଜ୍ୟରେ ବଢୁଛି ତାତି। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 5 ଦିନ ପରେ ତାତି ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଗତକାଲି ଭୁବନେଶ୍ୱର ଓ ମାଲକାନଗିରିରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ରେକର୍ଡ। ନୟାଗଡ଼ ଚାନ୍ଦପୁର ବାଇପାସ୍ରେ ମର୍ମନ୍ତୁଦ ଦୁର୍ଘଟଣା। ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 6 ଗୁରୁତର। ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସେପଟେ ସୁନ୍ଦରଗଡ଼ ବଣାଇରେ ବାଇକ୍କୁ ଧକ୍କା ଦେଲା ହାଇୱା। ଜଣେ ମୃତ, 2 ଗୁରୁତର। ବ୍ରହ୍ମଗିରିରେ ବାଇକ୍ ବସ୍ ଧକ୍କା, ଜଣେ ମୃତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଆଜି। 98ତମ ମନ୍ କି ବାତ୍ରେ ଆକାଶବାଣୀରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରଖିବେ ମତ।